ସିଂହାସନେ ତୁମ୍ଭ ବାହୁବଳେ ଜୟ କଲି ଦୁର୍ଜୟ ମରାଠୀ। ବିଶ୍ୱ ମଧ୍ୟରେ ଉଡ଼େଇଲି ବିଜୟର ବୈଜୟନ୍ତୀ। ଅହିଲି ବୋଲି ନ ଗଣେ କାହାକୁ, କିନ୍ତୁ କନ୍ୟା ଉତ୍ତରା ବିବାହ ପର୍ଯ୍ୟନ୍ତ ନ କରିଲି ସ୍ଥିର। କୁହ ହେ ବାନ୍ଧବ କୀଚକ, କାହା କୋଳେ ସମର୍ପିବି କନ୍ୟାକୁ ମୋହର? କାହା ପାଶେ କନ୍ୟା ମୋର ଲଭିବ ସୁଶାନ୍ତି?
ଧନ୍ୟମୟୀ ଭାଗ୍ୟବତୀ ଉତ୍ତରା ବିବାହେ ଚାହିଁଛନ୍ତି କେତେ ରାଜପୁତ୍ର। ଏ ତମ ଆଜ୍ଞା, ଅନ୍ୟ କାର୍ଯ୍ୟ କରିବି ସମାପ୍ତ।
ତୁମେ ଯାଅ କିରାତ, ବିଶ୍ରାମ ନିଅ ଅତିଥି ଗୃହରେ। ରାତ୍ରି କରିବି ଆଳାପ।
ତାହେଲେ ଆସୁଛି ଭାଇ।
ପ୍ରଣାମ ନିଅନ୍ତୁ ମହାରାଜା, ପ୍ରଣାମ ନିଅନ୍ତୁ ମହାରାଜ, ପ୍ରଣାମ, ପ୍ରଣାମ।
କି ସମ୍ବାଦ ଦୂତ?
ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ମହାରାଜ।
ଯାଅ ଦୂତ, ସସମ୍ମାନେ ଘେନି ଆସ ତାଙ୍କୁ।
ମହାରାଜାଙ୍କ ଜୟ ହଉ।
କିଏ ତୁମେ?
ମୁଁ ଜଣେ ବ୍ରାହ୍ମଣ।
ତୁମର ନାମ?
ମୋର ନାମ କୁନ୍ତଭଟ୍ଟ।
ଆଗମନର ଉଦ୍ଦେଶ୍ୟ?
ଆପଣଙ୍କ ନିକଟରେ ଆଶ୍ରୟ।
କହିପାରିବେ ବ୍ରାହ୍ମଣ, ଆପଣ ଇନ୍ଦ୍ରପ୍ରସ୍ଥ ତ୍ୟାଗ କରିଥିଲେ କାହିଁକି?
ଧର୍ମରାଜ ଯୁଧିଷ୍ଠିର ନିର୍ବାସନ ପରେ ଆମ୍ଭେ ହେଲୁ ରାଜତ୍ୟାଗୀ।
ତାହେଲେ?
ମୁଁ ଧର୍ମରାଜାଙ୍କ ପରାମର୍ଶଦାତା ଆଉ ଅକ୍ଷୟ କେଉଁଟିର ସଖା।
ଆସନ ଗ୍ରହଣ କରନ୍ତୁ ତୁନ୍ତ।
ଆପଣଙ୍କର ଜୟ ହଉ।
ମହାରାଜଙ୍କର ଜୟ ହଉ।
କିଏ ତୁମେ?
ମୁଁ ମହାରାଜ ଯୁଧିଷ୍ଠିରଙ୍କ ସୁପକାର। ମୋର ନାମ ବଲ୍ଲଭ। ମହାରାଜ ଯୁଧିଷ୍ଠିର ବନବାସ ପରେ ଆମେ ହେଉଛୁ ରାଜ୍ୟ ତ୍ୟାଗୀ।
ନେଇଯାଅ ଦୂତ, ସୁପକାର ବଲ୍ଲଭ ପଣ୍ଡାଙ୍କୁ ରୋଷ ଗୃହରେ ଶୀଘ୍ର ଦିଅ ସ୍ଥାନ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
କିଏ ତୁମେ?
ମୁଁ ନୃତ୍ୟ କଳା, ନାମ ମୋର ବିଶାରଦା ବୃହନଳା।
ଆଗମନର ଉଦ୍ଦେଶ୍ୟ?
ଆପଣଙ୍କ ନିକଟରେ ଆଶ୍ରୟ।
ଯାଅ ଦୂତ, ଅନ୍ତଃପୁରେ ଛାଡ଼ି ଆସ ନେଇ ଆଗନ୍ତୁକେ। କିଏ ତୁମେ? ତୁମର କର୍ମ?
ଘଟକମାନଙ୍କର ପାଳନକର୍ତ୍ତା।
ଯାଅ ଦୂତ, ସସମ୍ଭାରେ ରଖ ଗୃହ ମଧ୍ୟେ। ଆଗମନର ଅଭିପ୍ରାୟ?
ଆପଣଙ୍କ ନିକଟରେ ଗୋପାଳଙ୍କର ସାହାଯ୍ୟ କରିବା ପାଇଁ।
ଯାଅ ଦୂତ, ଛାଡ଼ି ଆସ ତାଙ୍କୁ।
ଶୁଖିଲା ପତର ପବନର ବତାସରେ ଖୋଜେ ବାଟ ତାର। ନିରୀହ ଜୀବନ ହୁଏ ବେସାହାରା। ଉପର ବାଲା ବି ତାକୁ ଦିଏ ନା ଆଶା। ସବୁବେଳେ ଛଳନାର ପଡ଼ିଛି ରନ୍ଧୁ।
ତୁମେ କଣ ଚାହଁ ଦେବୀ?
ଧର୍ମାବତାରଙ୍କ ନିକଟରେ ଆଶ୍ରୟ।
ମୋ ନିକଟରେ ଆଶ୍ରୟ ନେବା ପୂର୍ବରୁ ମୁଁ ତୁମର ସମ୍ପୂର୍ଣ୍ଣ ପରିଚୟ ଚାହେଁ।
ପତି ଯାଜ୍ଞସେନୀଙ୍କ ଦାସୀ। ଶୈରେନ୍ଦ୍ରୀ ବେଶରେ ପୁଷ୍ପଚାଳନା ଦେବା ମୋର କର୍ମ। କୁହନ୍ତୁ ମହାରାଜ, ମୁଁ କଣ ଆପଣଙ୍କ ନିକଟରେ ଆଶ୍ରୟ ନେଇପାରିବି?
ନିଶ୍ଚୟ ପାଇବେ ଦେବୀ।
ତା ପୂର୍ବରୁ ମୋର କେତେଟା ବାକ୍ୟ ରଖିବେ ମହାରାଜ।
କୁହନ୍ତୁ ଦେବୀ।
ମୁଁ ତୁମର ଦାସୀ ହୋଇ ରହିଲେ ବି ଅନ୍ୟ କାହାର ପଦସେବା ଏବଂ ଉଚ୍ଚିଷ୍ଟ ଭୋଜନ।